ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୂରର ଅଧିକାର ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମୁକ୍ତି ଆଦିତ୍ୟ ଯିବାକୁ ଲାଗିଛନ୍ତି ଆଉ ଆଦିତ୍ୟ ଗୀତ ଶୁଣେଇଛନ୍ତି, ଏହାପରେ ମୁକ୍ତି କ'ଣ କରିଛନ୍ତି ନା ସେ ଗୀତ ଶୁଣିକି କାନରେ ହାତ ଦେଇ ଦେଇଛନ୍ତି। ଏହାପରେ ଆଦିତ୍ୟ କହିଛନ୍ତି, କ'ଣ ହେଲା ମୁକ୍ତି, ତମେ ଗୀତ ଶୁଣିଲା ବେଳେ ତୁମକୁ କ'ଣ ଏତେ ବ୍ୟସ୍ତ କରୁଛି କୁହ ମୋତେ, କାହିଁକି ତୁମେ ଷ୍ଟାଚୁ ହେଇଯାଇଛ? ଏହାପରେ ମୁକ୍ତି କହୁଛନ୍ତି, କ'ଣ ପାଇଁ, କ'ଣ ପାଇଁ ଗୀତ ମୋ କାନରେ ବାଜିଲେ ମୋତେ ଏମିତି ଫିଲିଙ୍ଗସ୍ ଆସୁଛି, କ'ଣ ପାଇଁ? ସିଏ କ'ଣ ସତରେ ଯଦି ନତାଶାକୁ ଭଲ ପାଉଛନ୍ତି, ମୋ ସହିତ କାହିଁକି ଏତେ ଦେଖାବା କରୁଛନ୍ତି? ନା ସେ ହେଉଛନ୍ତି ସେ ପୁଅମାନଙ୍କ ଭିତରୁ ଜଣେ। ତ ଏହାପରେ ଆଦିତ୍ୟ କହିଛନ୍ତି, କୁହ ମୋତେ ମୁକ୍ତି, ଚୁପ୍ ରହିଲ କାହିଁକି? ମୁକ୍ତି କହିଛନ୍ତି, ମୁଁ ପାଗଳ ହେଇଯାଇଛି, ବୁଝିପାରିଲ ତମେ? ତ ଏହାପରେ ଆଦିତ୍ୟ କହିଛନ୍ତି, ତମେ ସତରେ କ'ଣ କେତେବେଳେ କ'ଣ କହୁଛ ତମେ ନିଜେ ବି ଜାଣିପାରୁନ। ତ ଏହାପରେ ଦୁଇ ଜଣ ଯେମିତି ଝଗଡ଼ା କରି କରି ଚାଲିଛନ୍ତି, ଶେଷରେ ମୁକ୍ତି କହିଛନ୍ତି, ତମେ କେବେ କହିଛ ସରି କୁହ ମୋତେ? ତ ଆଦିତ୍ୟ କହିଛନ୍ତି, କିଛି ନ କହି ଦେଖିବାକୁ ଲାଗିଛନ୍ତି। ଏହାପରେ ମୁକ୍ତି କହିଛନ୍ତି, ଓହୋ, ତମେ ନମ୍ବର ୱାନ୍ ବିଜନେସ୍ ମ୍ୟାନ୍ ନା, ତମେ କେବେ କହିବ? ତମେ ହେଉଛ ଗୋଟେ ଘମଣ୍ଡି ଦୁଷ୍ଟ ଦାନବ, ତମେ କେବେ କାହାକୁ ସରି କହିନ ନା କହିବନି। ଏହାପରେ ଆଦିତ୍ୟ କହିଛନ୍ତି ସରି। ଆଦିତ୍ୟ କହିଛନ୍ତି ଠିକ୍ ସେତିକିବେଳେ ମୁକ୍ତିଙ୍କୁ, ମୁଁ କାହାକୁ କେବେ ସରି କୁହେନି, କିନ୍ତୁ ଜଣଙ୍କ ସାମ୍ନାରେ ସରି କହିବାକୁ ଜମାରୁ ବି ପଛାଇନି, ସିଏ ହେଉଛନ୍ତି ମୁକ୍ତି ଆଦିତ୍ୟ ଦାସ। ଏହାପରେ ମୁକ୍ତି ଶୁଣିକି ଆଶ୍ଚର୍ଯ୍ୟ। ଆଦିତ୍ୟ କହିଛନ୍ତି, ହଁ ମୁକ୍ତି, ମୁଁ ତୁମ ଆଗରେ ଯେତେ ଥର ପାରିବ ସେତେ ଥର ସରି କହିବି। ଏହାପରେ ମୁକ୍ତି ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଏପଟେ ନତାଶା ଆସି କହିଛନ୍ତି, ଜେଜେମା ପ୍ଲିଜ୍ ଜେଜେମା, ତମେ ଟିକେ ପଚାର ନା ଏଠି କେଉଁଠି ପହଞ୍ଚିଲେଣି, କେତେ ବାଟରେ ହେଲେଣି, ସେ ଭଲରେ ଭଲରେ ପୂଜା କରିକି ଫେରିବେଣି ନା? କୁହ ଟିକେ ଫୋନ୍ରେ ପଚାରି କୁହ, ମୁଁ ଫୋନ୍ କଲେ ସେ ମୋ ଫୋନ୍ ରିସିଭ୍ କରୁନାହାନ୍ତି। ଏହାପରେ ଲାଲି କହିଛନ୍ତି, ଆଲୋ ହେଇ ଉପର ମୁହିଁ, ତୋର କ'ଣ ଅଛି ବା? ତୁ ତାଙ୍କୁ ଟିକେ ଶାନ୍ତିରେ କେତେବେଳେ ରଖେଇ ଦେଉନୁ? ହାଁ, ଯେତେବେଳେ ହେଲା ତୁ ସେତେବେଳେ ତାଙ୍କ ମଝିରେ ପଶିଗଲୁ, କ'ଣ ଚାହୁଁଛୁ ତୁ? ସେ ଏବେ ଟିକେ ଯାଇଛନ୍ତି, ସ୍ୱାମୀ ସ୍ତ୍ରୀ ଭଲରେ କଥା ହେବେ, ନହେଲେ ମୋ ଘରକୁ ନାତି କେମିତି ଆସିବ? ହାଁ, କହିଲା ନା କ'ଣ ନା ଆଦି, ତୋର ଏତେ ଆଦି ଚିନ୍ତା, ସବୁବେଳେ ତାଙ୍କ ମଝିରେ ପଶିବା ପାଇଁ ତୁ ଚେଷ୍ଟା କଲୁ, କ'ଣ ଚାହୁଁଛୁ ତୁ କହ ମୋତେ? ଏହାପରେ ନତାଶା କହିଛନ୍ତି, ଜେଜେମା ତମର ସେ ଆଶା କେବେ ବି ପୂରଣ ହେବନି, ତମେ ଯାହା ଚାହୁଁଛ କେବେ ବି ହେବନି, କାରଣ ମୁଁ ସବୁକିଛି ଏ ଘରର, ମୁଁ ହିଁ ଦେବି ଏ ଘରକୁ ଯାହା ଦେବି, ଏଠି ମୋର। ଏହାପରେ ଧନଶ୍ରୀ କହିଛନ୍ତି, ନତାଶା କାହିଁକି ବ୍ୟସ୍ତ ହେଉଛୁ ତୁ? ସେମାନେ ଯାଇଛନ୍ତି, ସେମାନେ ସ୍ୱାମୀ ସ୍ତ୍ରୀ, ସେମାନଙ୍କୁ ସମୟ ବିତେଇବାକୁ ଦେ, ତାପରେ ଦେଖିବା କ'ଣ ହେଉଛି, ତୁ ଏତେ ଚିନ୍ତା କ'ଣ ପାଇଁ କରୁଛୁ? ମୁକ୍ତି ସେମିତିରେ ଆଦି ସହିତ ଅଛି ନା। ଏହାପରେ ଲାଲି କହିଛନ୍ତି, ହୁଁ, ଆର ତ ବେଶୀ ଚିନ୍ତା, ଆଉ ଚିନ୍ତା କରୁଛି ଦେଖୁନ କେତେ। ଏପଟେ କ'ଣ ହେଇଛି ନା ଯେତେବେଳେ ଧନଶ୍ରୀ କହିଛନ୍ତି, ଆଚ୍ଛା ପିଇସି ମା, ଥରେ ତମେ ଟିକେ ଫୋନ୍ କରିକି ଦେଖୁନ କ'ଣ ସେ କେଉଁଠି ପହଞ୍ଚିଲେଣି। ଏହାପରେ ଲାଲି କହିଛନ୍ତି, ହଉ ତୁ ଯଦି କହୁଛୁ ମୁଁ ଫୋନ୍ ଲଗେଇ ପଚାରୁଛି। କହିକି ଲାଲି ଫୋନ୍ ଯେମିତି ଲଗେଇଛନ୍ତି, ମୁକ୍ତି ଉଠେଇ କହିଛନ୍ତି, ହଁ ଜେଜେମା କ'ଣ ହେଲା? ତ ଏହାପରେ ପଚାରିଛନ୍ତି ତାଙ୍କୁ ଲାଲି, ତମେ କେଉଁଠି ହେଲଣି, ପହଞ୍ଚି ସାରିଲଣି, ଦର୍ଶନ କରି ଫେରିଗଲଣି? ମୁକ୍ତି କହିଛନ୍ତି, ହଁ ଜେଜେମା, ଯା ଏବେ ଦର୍ଶନ କରିବାକୁ ଯାଉଛୁ, ଏ ଜଙ୍ଗଲଟା ପାର ହେଇଗଲେ ବାସ୍ ଅଳ୍ପ ସମୟ ଅଛି। ତ ଏହାପରେ ଲାଲି କହିଛନ୍ତି, ତୋ ଭଉଣୀ ତୋର ବେଶୀ ଚିନ୍ତା କରୁଥିଲା ନା, ସେଇଥିଲାଗି ସେ ଉପର ମୁହିଁ କହିଲା ନା, ମୁଁ ସେଇଥିଲାଗି ଇଏ କଲି। ଆଲୋ ହେଇ, ଏଥର ଖୁସି ତ? ଆଉ କିଛି ତୁ ଗଡ଼ବଡ଼ କରିବୁନୁ, ତୋ କଳା ନଜର ସେମାନଙ୍କ ଉପରେ ପକେଇବୁନୁ ହେଲା, ତୋ ନଜର ପଡ଼ିଗଲେ ସେମାନଙ୍କର କିଛି ବି କାମ ହେଇପାରୁନି। ତ ଏମିତି କଥା ହେଇ ହେଇ ଯେମିତି ଚାଲିଛନ୍ତି, ଠିକ୍ ସେତିକି ବେଳେ ଗାଡ଼ି ଏପଟ ସେପଟ ହେବାକୁ ଲାଗିଛି। ମୁକ୍ତି କହିଛନ୍ତି, ଆଦି କ'ଣ ହେଲା, ତମେ ଗାଡ଼ି ଏମିତି କ'ଣ ପାଇଁ ଚଲାଉଛ? ଛତୁଆ ସାଙ୍ଗେ ସାଙ୍ଗେ ଫୋନ୍ ନେଇକି ମଜାକ ଭାବି କହିଛନ୍ତି, ମୁକ୍ତି, ହେ ହେ ମୁକ୍ତି, ତମେ ଘରେ ତ ଝଗଡ଼ା ହେଉଛ ହେଉଛ, ତମେ ସବୁବେଳେ ଏମିତି ଝଗଡ଼ା କାହିଁ କରୁଛ ଦି ସଉତୁଣୀ ଭଳିଆ? ହଁ, ଟିକେ ଭଲରେ ତ କଥା ହୁଅ, କୁଆଡ଼େ ଯାଇଛ? ଠିକ୍ ସେତିକି ବେଳେ ଆଦିତ୍ୟଙ୍କୁ ଯେମିତି ମୁକ୍ତି ପଚାରିଛନ୍ତି, କ'ଣ ହେଲା ଆଦି, ଏମିତି କ'ଣ ପାଇଁ ଗାଡ଼ି ଚଲାଉଛ? ଆଦିତ୍ୟ କହିଛନ୍ତି, ମୁକ୍ତି, ଗାଡ଼ିର ବ୍ରେକ୍ ଫେଲ୍ ହେଇଯାଇଛି। ଏହା ଶୁଣିକି ଘର ଲୋକ ସମସ୍ତେ ପୁରା ଡରି ଯାଇଛନ୍ତି। ସାଙ୍ଗେ ସାଙ୍ଗେ ଲାଲି କହୁଛନ୍ତି, କ'ଣ ହେଲା, ବ୍ରେକ୍ ଫେଲ୍ କେମିତି ହେଲା? ଏପଟେ ଶାଲିନୀ ଛିଡ଼ା ହେଇକି ମନେ ମନେ ଖୁସି ହେବାକୁ ଲାଗିଛନ୍ତି ଆଉ ଚିଲେଇବାକୁ ଲାଗିଛନ୍ତି ଏପଟେ ନତାଶା ଏଡି ଏଡି କହିକି। ଠିକ୍ ସେତିକିବେଳେ ମୁକ୍ତି ଆଦିତ୍ୟ ଗାଡ଼ି ନେଇକି ପିଟି ଦେଇଛନ୍ତି ଆଦିତ୍ୟ ଗଛରେ। ତ ଏହାପରେ ସମସ୍ତଙ୍କ ହାତରୁ ଫୋନ୍ ପଡ଼ିଯାଇଛି ଆଉ ପୁରା କାନ୍ଦିବାକୁ ଲାଗିଛନ୍ତି। ଠିକ୍ ସେତିକି ବେଳେ ନତାଶା ଜୋରରେ କାନ୍ଦିବାକୁ ଲାଗିଛନ୍ତି ଏଡି ଏଡି କହିକି। ଲାଲି କହିଛନ୍ତି, କ'ଣ ହେଲା? ମୋ ପରିବାରକୁ ଆଉ ଥରେ ମୁଁ ହରେଇବାକୁ ଚାହୁଁନି, ମୁଁ ଆଉ ଥରେ ମୋ ପରିବାରକୁ ଜମା ବି ହରେଇବାକୁ ଚାହୁଁନି, ମୋ ଆଦି ବାବା, ମୋ ଆଦି ବାବାର କିଛି ହେଇନଥିବ। ଏପଟେ କ'ଣ ହେଇଛି ନା ଶାଲିନୀ କହିଛନ୍ତି, ମୋତେ ମୋ ମୁଣ୍ଡରେ ସମସ୍ତେ ଦୋଷ ଲଦୁଥିଲେ, ଏବେ କ'ଣ ହେବ, ଏବେ କାହା ମୁଣ୍ଡରେ ଦୋଷ ଲଦିବେ, ଗାଡ଼ିର ନା ନିୟତିର, କୁହ? ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।